ପାଖଉଛି ତାରିଖ, ବଢୁଛି ପୌର ନିର୍ବାଚନ ଉଷ୍ମତା। ତିନି ମହାନଗର ନିଗମରେ ମେୟର ଲଢ଼େଇ ହେଉଛି ଜୋରଦାର। ନୋମିନେସନ ସରିବା ପରେ ଭୁବନେଶ୍ୱରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ଏବଂ କଂଗ୍ରେସ ମେୟର ପ୍ରାର୍ଥୀ। ବିଜେପି ଯଦି କ୍ୟାମ୍ପେନ୍ କରିନାହିଁ, ତେବେ ଦଳୀୟ ସାଂସଦ ବାଢ଼ିଛନ୍ତି ବିଜୟ ଦୃଢ଼ୋକ୍ତି। ଆଉ କଟକରେ ବିଦ୍ରୋହୀ ପ୍ରାର୍ଥୀଙ୍କୁ ନେଇ ତିନି ଦଳକୁ ଘାରିଛି ଚିନ୍ତା।
ସରିଲା ନୋମିନେସନ, ଚାଲିଲା କ୍ୟାମ୍ପେନ୍, ତାତିଲା ମହାନଗର ନିର୍ବାଚନୀ ପରିବେଶ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ମଙ୍ଗଳବାର ସକାଳୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ରାଲି କରିଥିଲେ ସୁଲୋଚନା। ବୁଲିଥିଲେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ 60 ଓ 61 ନମ୍ବର ୱାର୍ଡ। ଗ୍ୟାରେଜ ଛକରେ ସୁଲୋଚନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନାଗରିକ କମିଟି। ଏଥର ଭୁବନେଶ୍ୱରରେ ବିଜେଡିର ଏକତରଫା ବିଜୟୀ ହେବ ବୋଲି କହିଛନ୍ତି ସୁଲୋଚନା। ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ପ୍ରଚାର ଗ୍ରାଉଣ୍ଡକୁ ଓହ୍ଲାଇ ନାହାନ୍ତି ସତ, କିନ୍ତୁ ସୁନୀତିଙ୍କ ବିଜୟ ନେଇ ଦୃଢ଼ ନିଶ୍ଚିତ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଦଳର ମିଳିତ ନିଷ୍ପତ୍ତିରେ ପ୍ରାର୍ଥୀ ଦିଆଯାଇଛି, ବିଜୟର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ କିନ୍ତୁ କରିଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ମଧୁସ୍ମିତା ପ୍ରଥମେ କଂଗ୍ରେସ ଭବନରେ ଦଳୀୟ ନେତାଙ୍କୁ ଭେଟିବା ପରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ମହିଳା କର୍ମୀଙ୍କୁ ସାଥିରେ ଧରି ଆଇଜି ପାର୍କରେ ପହଞ୍ଚିଥିଲେ। ସେଠାରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କ୍ୟାପିଟାଲ ହସ୍ପିଟାଲ ଯାଇ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହାପରେ 27 ନମ୍ବର ୱାର୍ଡ ବୁଲି କରିଥିଲେ ଭୋଟ ଭିକ୍ଷା।
ଆଜି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆଶୀର୍ବାଦ ନେଇକି ଆମେ ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରିବୁ। ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମଧ୍ୟ ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଜିତିବ ଆଉ ବିପୁଳ ସଂଖ୍ୟାରେ ଜିତିବ, ଏକଦମ ଏକତରଫା ଭାବରେ ଜିତିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାଣ୍ଡିଡେଟ୍ ଭଲ ଦିଆହେଇଛି କି ନାହିଁ। ଆମେ ସମସ୍ତେ ମିଶିକି ଏଇ କାର୍ଯ୍ୟାଳୟରେ ବସିକି ଆମେ ସମସ୍ତେ ମିଶିକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କଲୁ, ଦେଇଛୁ। ସମସ୍ତଙ୍କ ଉପରେ ଆମର ବହୁତ ଆସ୍ଥା ଅଛି। ଆମେ ସମସ୍ତେ ନିଜର 100% ଦେବୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ନିଜର 100% ଦେବେ।
ମୂଳରୁ ଯେଉଁ ମନୋଭାବ ନେଇକି ଆସିଥିଲି, ଆଜି ସେଇ ମନୋଭାବ ନେଇକି ଆସିଛି। ମୁଁ ଲଢ଼ିବାକୁ ଆସିଛି, ଲୋକଙ୍କ ସେବା କରିବାକୁ ଆସିଛି। ତେଣୁ ମୁଁ ମୋର ସମୟକୁ ଏଠି ଇଏ ନ କରିକିରି ମୁଁ ଜନସାଧାରଣବାସୀମାନଙ୍କ ପାଖକୁ ଯିବାକୁ ଚାହୁଁଛି।
କଟକ ମହାନଗର ନିଗମ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ଟକ୍କର। ତିନି ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ତେବେ ଦଳୀୟ ନେତାଙ୍କ ପାଇଁ ଚିନ୍ତା ବଢ଼ାଇଛନ୍ତି ବିଦ୍ରୋହୀ। ଦଳୀୟ ଟିକେଟ୍ ନ ପାଇ ନିରାଶ ହୋଇଥିବା ଅନେକ ଆଶାୟୀ ସ୍ୱାଧୀନ ଭାବେ ନାମାଙ୍କନ ଭରିଥିବାରୁ ସେମାନଙ୍କ ମୁକାବିଲା କରିବା ବଡ଼ ଆହ୍ୱାନ ପାଲଟିଛି। ବିଦ୍ରୋହୀ ପ୍ରାର୍ଥୀଙ୍କ ଭିତରେ କିଛି ପୂର୍ବତନ କର୍ପୋରେଟର, ଆଉ କିଛି ଆଗଧାଡ଼ିର ଦଳୀୟ କର୍ମୀ ଅଛନ୍ତି। ବିଦ୍ରୋହୀଙ୍କ ସହିତ ଦଳ ବଦଳକାରୀ ବି ଦେଇପାରନ୍ତି ଟେନସନ୍। ବିଶେଷ କରି ବିଜେଡି ଓ ବିଜେପିରେ ବିଦ୍ରୋହୀଙ୍କ ସଂଖ୍ୟା ଅଧିକ ଥିବାରୁ କଂଗ୍ରେସ ଏଥିରୁ ଫାଇଦା ନେବାକୁ ଯୋଜନା କରୁଛି। କିନ୍ତୁ ଏହାର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ଉଭୟ ବିଜେଡି ଓ ବିଜେପି ନେତା।
କଂଗ୍ରେସ ସଂଗଠିତ ହେଇ, ଏକତ୍ରିତ ହେଇ ଏ ନିର୍ବାଚନ ଲଢ଼ିବ ଏବଂ କଟକ ସହରବାସୀ ଯେଉଁ ଆଦର କରିଛନ୍ତି କଂଗ୍ରେସକୁ, କଂଗ୍ରେସ ତାଙ୍କୁ ସମ୍ମାନ ସହ ଆଗାମୀ ପୌର ନିର୍ବାଚନ ପରେ କଟକକୁ ଏକ ସୁଶାସନ ଦେବ।
ଏଇଟା ଲୋକଙ୍କ ପାଖରେ କେତେ ଦୂର ଗ୍ରହଣୀୟ ହବ? ଯିଏ କହୁଥିଲା ମୁଁ ଗୋଟେ 20 ବର୍ଷ 25 ବର୍ଷର ବିଜୁ ଜନତା ଦଳର କର୍ମୀ, ଆଜି ହଠାତ୍ ଟିକେଟ ନ ମିଳିବାରୁ ଆଉ ଗୋଟେ ଦଳକୁ ପଳେଇବେ, ଏଇଟା କେହି ସ୍ୱୀକାର କରିବେନି, ତାକୁ କେହି ଏଇଟାକୁ ନିନ୍ଦିବ ଲୋକ।
ଦଳ ଓ ରାଷ୍ଟ୍ର ସର୍ବୋପରି ହେଇଥିବା କାରଣରୁ ଏକଜୁଟତା ଦେଖେଇ ଆମେ ସମସ୍ତେ ଏକ ମନ ହୋଇ ଅରାଷ୍ଟ୍ରୀୟ ଶକ୍ତି, ବ୍ୟଭିଚାର, ଭ୍ରଷ୍ଟାଚାର ଶକ୍ତିକୁ ପରାସ୍ତ କରିବା ପାଇଁ ଆସନ୍ତୁ ସମସ୍ତେ ପୁଣି ମୁଖ୍ୟଧାରାକୁ ଫେରିଆସିବା।
10ରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଆରମ୍ଭ, 14 ଶେଷ ତାରିଖ। ଏହା ଭିତରେ ଅସନ୍ତୁଷ୍ଟଙ୍କୁ ମନେଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନଥିବାରୁ ମହାନଗରୀରେ ସବୁ ଦଳର ପ୍ରଚାର ଜୋର ଧରିନାହିଁ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।